ଲୁଣ ପକାଇବା, ଆଉ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ କାଟିକି ରଖିଥିବା ନଡ଼ିଆ, ଏଠି ମୁଁ ନଡ଼ିଆ ଏମିତି କାଟିକି ରଖିଛି ଏତିକି, ଆଉ ଚାଉଳକୁ ପୁରା ଚିକଣ କରିକି ବାଟି ଦେଇଛି। ଟିକେ ଟିକେ ଖତ ଖତ ରହିଲେ ଚଳିବ, କାହିଁକିନା ସେ କୁକ୍ କଲେ ହେଇଯିବ। ତାପରେ ପାଣି ଫୁଟିଲା ପରେ ନଡ଼ିଆ, ଚିନି ଆଉ କ୍ଷୀର ପକାଇବା। ଏଥିରେ ଆମେ ପକାଇଦେବା ନଡ଼ିଆ। ନଡ଼ିଆ ଛୋଟ ଛୋଟ କରି କାଟି ଦେଇଥିଲି। ଏଥିରେ ପକାଇବା ଚିନି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ଆପଣ ଚିନି ପକାଇବେ। ପାଣି ଟିକେ ଅଧିକ ଦେଇଛି ଏଥିପାଇଁ, କାହିଁକିନା ଚାଉଳଟା ସିଝିବ ନା, ସେଥିପାଇଁ ପାଣି ଦେଇଛି, ନହେଲେ ଚାଉଳ ସିଝିବନି। ଆଉ ଯେତେ ସିଝି ସିଝି ତରକାରୀ ଟେଷ୍ଟ ସେତେ ଅଧିକ ଆସିବ। ଏଥିରେ ଆମେ ପକାଇବା କ୍ଷୀର। ଅଧ ଲିଟର କ୍ଷୀର ହେଇଛି। କ୍ଷୀର ଫୁଟିଗଲାଣି। ବାଟିକି ରଖିଥିଲି ଚାଉଳ ପକାଇବା। ଆପଣ ଘାଣ୍ଟି ଘାଣ୍ଟି ପକାନ୍ତୁ। ମୁଁ ମୋବାଇଲ ଧରିଛି, ସେଥିପାଇଁ ଗୋଟେ ଘାଣ୍ଟି ଘାଣ୍ଟି ପକାଇ ପାରୁନି। ପୁରା ଫୁଲ୍ ହେଇଗଲା। ନ ଘାଣ୍ଟିଲେ କ'ଣ କି ନା ପୁରା ଯେଉଁ ଚେକା ବାନ୍ଧିଦେବ ଚାଉଳଟା ନା, ସେଥିପାଇଁ ତାକୁ ଘାଣ୍ଟି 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 ପକାଯାଏ। ଇଏ ଏଥର ପୁରା ସିଝିବା, ସିଝି ସିଝି ହେବ। ଏମିତି ଗାଢ଼ା ହେଇ ହେଇ ପୁରା ସିଝିବ। ତାକୁ ସିମ୍ରେ ହିଁ ଇଏ ହେବ। ଅଟକାଳି ପୁରା କେମିତି ଫୁଟୁଛି। ଇଏ ଆହୁରି ଫୁଟିବ। ଦେଖନ୍ତୁ, ଫୁଟି ଫୁଟି ଯାହା ଟିକେ ଇଏ ହେଲାଣି, ଇଏ ଆହୁରି ଫୁଟିବ। ତାକୁ ଏମିତି ମଝିରେ ମଝିରେ ଗୋଟେ 20-30 ସେକେଣ୍ଡ ଛାଡ଼ି ଛାଡ଼ି ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ, ପୋଡ଼ିଯିବ ତଳ ଆଡ଼ୁ ଲାଗିକିରି। ମୋର ଦେଖନ୍ତୁ କିଛି ଲାଗିନି, ଆରାମରେ ହେଉଛି। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଆରେ ଅଦା ମଧ୍ୟ ପଡ଼ିବ, ମୁଁ ଭୁଲିଗଲି। ଆଉ ମୁଁ ପକାଇ ସାରିଲିଣି ଅଦା, ଆଉ ଭିଡ଼ିଓ କରିନଥିଲି। ମୁଁ ଅଦା ହେରେ ପକାଇ ସାରିଛି। ଆପଣ ପାଣି ଯେତେବେଳେ ନଡ଼ିଆ ଫଡ଼ିଆ, ଦେଖନ୍ତୁ ମୁଁ ଅଦା ପକାଇଛି। ଆପଣ ଯେତେବେଳେ ନଡ଼ିଆ ଫଡ଼ିଆ ପକାଇବେ, ସେ ପୁରା ଟେଷ୍ଟି ଟେଷ୍ଟି ଖଟା ବନେଇବା। ସେଥିପାଇଁ ମୁଁ ନେଇଛି ଟମାଟୋ, ଆଉ ଏଥିରେ କାଟି ଦେଇଛି ଫୁଲକୋବି, ବୋଇତାଳୁ, ମୂଳା ସବୁ କାଟି ଦେଇଛି। ଆଉ ଫୁଟଣ ପାଇଁ ନେଇଛି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ପାନମହୁରି, ସୋରିଷ, ମେଥି। ଏଥିରେ ନେଇକି କରି ବସେଇ ସାରିଲିଣି। ଦେଖନ୍ତୁ ଖଟା କେମିତି ଫୁଟୁଛି। ଖଟା ପାଇଁ ମୁଁ କରେଇ ବସେଇ ଦେଇଛି, ତେଲ ତାତିଲାଣି। ଏଥର ମୁଁ କରେଇ ବସେଇ ତେଲ, କରେଇ ତାତିଲା ପରେ ତେଲ ପକେଇଲି। ତେଲ ଗରମ ହେଲା ପରେ ଆମେ ପକେଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଟିକେ କଲର୍ ଆସିବା ପାଇଁ ଦେବା, ଟିକେ ଭାଜି ହେବା ଯାଏଁ। ଏଥିରେ ତ ଆମେ ବିନା ପିଆଜ ରସୁଣ ହେବା, ଆଜି ବି ଗୁରୁବାର ପୂଜା, ସେଥିପାଇଁ ବୋଲି ମୋ ମାଆଙ୍କ ପାଇଁ ବୋଲି ଖଟା ବନାଉଛି। ଏଥର ସବୁ ଲଙ୍କା ଇଏ ହେଲାଣି, ଏଥର ଆମେ ପକେଇଦେବା ଫୁଟଣ। ଫୁଟଣ ଫୁଟିଗଲାଣି, ଏଥର ପକେଇଦେବା ଭୃସଙ୍ଗ ପତ୍ର। ହେଇଗଲାଣି, ଆମେ ପକେଇଦେବା କାଟିକି ରଖିଥିବା ଟମାଟୋ। ମିକ୍ସ କରିଦେବା। ଟମାଟୋ ଟିକେ ସିଝିବାକୁ ହେଲେ ଆମେ ଏଥିରେ ପକେଇବା ଲୁଣ। ଟିକେ ଟମାଟୋ ସିଝିବାକୁ ଦେବା, ସେଥିପାଇଁ ଲୁଣ ଟିକେ ପକେଇକି ତାକୁ ଆମେ ଘୋଡ଼େଇ ଦେବା। ଦେଖିବା ଖଟା ଆମର କେତିକି ଗଲାଣି। ଆରାମରେ ଆମର ସିଝିଗଲାଣି ଟମାଟୋ। ଆଉ ଫଳ ସବୁ ପକେଇଲା ଭିତରେ ଟମାଟୋ ପୁରା ଭଲ ଭାବେ ସିଝିଯିବ। ସେଥିପାଇଁ ଏଥର ଆମେ ଏଥିରେ ଦେଇଦେବା ଟିକେ ପାଣି, କାହିଁକି ସବୁ କୋବି ବୋଇତାଳୁ ସବୁ ପକେଇଛେ ନା, ସେଥିପାଇଁ ଟିକେ ସିଝିବା ପାଇଁ ଆଉ ଟିକେ ଆପଣଙ୍କୁ ଯେତିକି ଆପଣ ମୁଁ ତ ପୁରା ରଖିଦେବି, ପୁରା ଜୁକଜୁକିଆ କରିକି କରିବି। ସେଥିପାଇଁ ଟିକେ ଆମେ ପାଣି ଦେବି। ଟିକେ ପାଣି ଦେବି। ଆଉ ଟିକେ ଏଥର ପକେଇଦେବି ଆମର ହଳଦୀ ଗୁଣ୍ଡ। ଟିକେ ପକେଇଦେଲି ହଳଦୀ ଗୁଣ୍ଡ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ପାଣିଟା ଟିକେ ଫୁଟିବାକୁ ଦେବା। ହଳଦୀ ପକେଇଦେଲି, ଫୁଟିଗଲାଣି। ଏଥର ଆମେ କୋବି, ମୂଳା, ବୋଇତାଳୁ ସବୁ ପକେଇ ପାରିବା। ଆପଣ ଚାହିଁଲେ, ଯେଉଁଟା ପକେଇବାକୁ ଚାହୁଁନାହାନ୍ତି। ଖଟା କେତିକି ଗଲାଣି। କୋବି ଫୋବି ସବୁ ସିଝିଗଲାଣି। ଆଉ ସେତିକି ସମୟ ଯାହା ଯେଉଁ ଚିନି ପକାଇବା। ଏଥର ମୁଁ ପକାଇଦେବି ଗୁଡ଼। ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ, ଅପସନାଲ୍। ଚିନି ନହେଲେ ଗୁଡ଼, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ପକାଇ ପାରିବେ। ଗୁଡ଼ରେ ଟିକେ ଅଲଗା ଟେଷ୍ଟ ଆସିଥାଏ ନା, ସେଥିପାଇଁ ମୁଁ ପକାଇଲି ଗୁଡ଼। ଟିକେ ଟିକେ ଗୁଡ଼ ପୁରା ମେଲ୍ଟ ହେବା ପାଇଁ ଆଉ ଟିକେ ପାଣି ଚୁକଚୁକିଆ କରିବ। ପାଣି ରଖିବେନି, ଆପଣଙ୍କୁ ଯଦି ଯେତିକି ପାଣି ପସନ୍ଦ ଆପଣ ସେତିକି ରଖିପାରିବେ। ମୁଁ ଡାଲି ସବୁ ତରକାରୀ କରିଛି ନା, ସେଥିପାଇଁ ଏହାକୁ ଚୁକଚୁକିଆ କରିକି କରିବି। ତାକୁ ଛାଡ଼ିଦେବା। ଏଥର ଟିକେ ଗୁଡ଼ ପୁରା ସବୁ ମେଲ୍ଟ ହେବ, ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଖଟା ହେଇଗଲାଣି। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଖଟାର ମସଲା ଗୁଣ୍ଡଟା ପକାଇଦେବା। ଖଟାର ମସଲା ଗୁଣ୍ଡ ଯଦି ଆସିବେ, ଖଟାର ମସଲା ଗୁଣ୍ଡ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ମୁଁ ସେୟାର କରିଛି, ଆପଣ ସେ ଭିଡ଼ିଓ ଦେଖିଦିଅନ୍ତୁ, ଆପଣ ଜାଣିଦେବେ। ଗ୍ୟାସ୍ ବନ୍ଦ କରିକି ହିଁ ମସଲା ଗୁଣ୍ଡ ପକାଇବେ। ତାପରେ ଆମେ ଘୋଡ଼େଇ ଦେବା। ଥିଲା, ଏବେ କେତିକି ହେଇସାରିଲାଣି।
ଲାଗିଯିବ। ଆହୁରି ଗୋଟେ ବସିବ, ବହୁତ ସମୟ ଲାଗେ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଗୁରୁବାର। ମୋର କାମ ଜାଣିଛନ୍ତି କେତେ କାମ, ସେଥିପାଇଁ ଆଜି ଭଲକିରି ମଧ୍ୟ ଭିଡ଼ିଓ ବନଉ, ରୋଷେଇର କ'ଣ ଟିକେ ଭିଡ଼ିଓ ବନାଉଛି। ଆଜି ଭଲକିରି ଭିଡ଼ିଓ ମଧ୍ୟ ବନେଇ ପାରୁନି, କାହିଁକିନା ଆଜି ମାଣ ବସା ହେଲା ଆଉ ରୋଷେଇ ବି ଆଜି ସବୁ ପିଠାପଣା ସବୁ କରିବାର ଅଛି। ରୋଷେଇ ଚାଲିଛି। ଏବେ ବର୍ତ୍ତମାନ ମୁଁ ଖଟା କରିସାରିଲିଣି ଆଉ ଏଇଠି ଅଟଗାଳି ବସିଛି। ଶାଗ ମଧ୍ୟ କାଟାକାଟି କରିକି ଧୁଆଧୁଇ କରି ରଖିଦେଇଛି ଆଉ ତରକାରୀ ପାଇଁ ପରିବା ମଧ୍ୟ କାଟାକାଟି କରିସାରିଲିଣି। ସବୁ ବସିବ। ଅଟକାଳିଟା ବହୁତ ସମୟ ଲାଗେ ନା, ସେଥିପାଇଁ ବୋଲି ତା ପାଇଁ ବୋଲି ଜିନିଷ ଲେଟ୍ ହେଇଯାଉଛି। ଆଉ ଏଇଟା ମୁନୁଙ୍କ ପାଇଁ ଚା ବସେଇଛି। ତାଙ୍କେ ଚା ଗୁରାଳି ସାରିଲେଣି, ତାଙ୍କ ପାଇଁ ଚା ଟିକେ ତାଙ୍କୁ ଟିକେ କରିକି ଦେଇଦେବି। ତାପରେ ବସେଇବି ଡାଲି, ଆଉ ଆହୁରି ହେବ ଭାତ ହେବ। ଭାତ, ଡାଲି, ଶାଗ ଭଜା, ଖଟା ହେଇସାରିଲାଣି, ଘାଣ୍ଟ ତରକାରୀ ହେବ ଆଉ ଭଜା କ'ଣ କରିବି, ଆଉ କାକରା, ମଣ୍ଡା, ବରା, ପୁଳି, ଗାରି, ଅଟଗାଳି, ଏତିକି ସବୁ ଜିନିଷ କରିବାର ଅଛି। ବହୁତ ଟାଇମ୍ ହେଲାଣି। ପିଲାମାନଙ୍କ ପାଇଁ ସିଝା କରିଦେଇଛି, ଖାଲି ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିକିରି ସେମାନଙ୍କୁ ଖୁଆଇବି। ଦେଖାଯାଉ କେତେବେଳେ କ'ଣ ହେଉଛି। ଚାଲିଛି କାମ। ତାହେଲେ ମୁଁ ଆପଣଙ୍କ ସହିତ ଟିକେ କାମ ସାରି ସାରି କଥା ହେବି, କାହିଁକିନା ଆଜି ବହୁତ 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 କାମ। ଜଣେ ମଣିଷ ମୁଁ, ସବୁ ଜିନିଷ କରିଲା ବେଳକୁ ବହୁତ ଇଏ ହେଇଯାଏ। ସେଥିପାଇଁ ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଅଟଗାଳି ହେଇଗଲା, ଏଥର ମୁଁ ଅଟଗାଳି ଓହ୍ଲେଇ ଦେବି। ହେଇଗଲାଣି। ଦେଖନ୍ତୁ, ହେଲା ବେଳକୁ କେତିକି ଥିଲା ଆଉ ଏବେ କେତିକି ହେଲାଣି, ପୁରା ଅଧା ପାଖାପାଖି ହେଇଗଲା। ଆଉ ସେମିତି ଏଥର ଆମର ଅଟଗାଳି ରେଡ଼ି। ଏପଟେ ମନଙ୍କ ପାଇଁ ଚା ବସେଇଛି, ତାଙ୍କୁ ଚା ଟିକେ ଦେଇକି ଡାଲି ଫାଲି ବସା ବସି କରିଦେବି। ଏବେ କରିବା ଶାଗ ଭଜା। ଟିକେ ତେଲ ପକାଇଦେଲି। ତେଲ ତାତିଗଲେ ପକାଇବା ପଞ୍ଚ ଫୁଟଣ, ଏ ସରି, ତେଲ ତାତିଗଲେ ପକାଇବା କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ ପକାଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜିବାକୁ ଦେବା। ଏଥିରେ ଆମେ ପକାଇବା ପଞ୍ଚ ଫୁଟଣ। ତାପରେ ଆମେ ରଖିଥିବା, କାଟିକି ରଖିଥିବା ପରିବା, ଆଳୁ, ବାଇଗଣ, ବୋଇତାଳୁ, ସାରୁ, ପରିବା ସବୁ ପକାଇଦେବା। ତାକୁ ଛୋଟ ଛୋଟ କରିକି ସବୁ ଜିନିଷ କାଟି ଦେଇଛି। ତାପରେ ପକାଇବା ଶାଗ। ମୁଁ ସବୁ ଶାଗ ପକାଇଦେଲି। ତାପରେ ପକାଇଲି, ଭାଜିକି ରଖିଥିଲି ମୁଗ ଜାଇ, ଭଜା ମୁଗ ଜାଇ, କଞ୍ଚା ନାହିଁ, ଭଜା ମୁଗ ଜାଇ। ଆଉ ଟିକେ ଏବେ ଭଲ ଭାବରେ ଘାଣ୍ଟି ଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲିଣି, ଆପଣ ପକାଇଦେବେ ସ୍ୱାଦ ଅନୁସାରେ ଲୁଣ। ତାପରେ ଶାଗଟାକୁ ପୁରା ଭଲ ଭାବରେ ଏମିତି ଟିକେ ତଳ ଉପରେ କରିକି ଘାଣ୍ଟି ଦେବା। ଏହାର ପାଣି ବିଲକୁଲ ବି ପକାଇବେନି। ଶାଗରେ ଯାହା ପାଣି ବାହାରିବ ସେତିକିରେ ପରିବା ସିଝିଯିବ ଆରାମରେ। ଶାଗରେ ତ ବହୁତ ଅଂଶରେ ପାଣି ବାହାରିବ। ପରିବା, ମୁଗ ଜାଇ ସବୁ ଜିନିଷ ସିଝିଦେବ। ଏଥର ଆକୁ ଆମେ ଘୋଡ଼େଇ ଦେବା। ପୋଡ଼ି ପାଇଁ ଏଥିରେ ରେଡ଼ି କରିବା ପାଇଁ ମୁଁ ରାତିରୁ ମୁଁ ବିରି ଚାଉଳ ବାଟିକି ରଖିଦେଇଥିଲି। ଏଥିରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ତାପରେ ପକାଇବା ଗୁଡ଼। ତାପରେ ମୁଁ ଗୋଲମରିଚ ଆଉ ଅଳେଇଚକୁ ଏମିତି ଟିକେ ଛେଚିକି ନେଇଯାଇଛି। ଏଇଠି କିଛି କଟା ନଡ଼ିଆ, ଏବେ ସବୁ ପକାଇକି ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଗୋଟେ ମିନିମମ୍ ଗୋଟେ ଘଣ୍ଟା ରେଷ୍ଟ ଦେବା, ଯାହାଦ୍ୱାରା ଗୁଡ଼ ଯାକ ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ମୁଁ ଗୋଟେ ହାତରେ ମୋବାଇଲ୍ ଧରିଛି ନା, ସେଥିପାଇଁ ବୋଲି ମୋର ଧୀରେ ଧୀରେ ବୁଲୁଛି ରଖିଛି। ଏମିତି ଭଲ ଭାବରେ ଟିକେ ଭଲ ଭାବରେ ଘାଣ୍ଟି ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଭଲ ଭାବରେ ପୁରା ଘାଣ୍ଟି ଦେବେ। ଗୁଡ଼ ସବୁ, ଗୁଡ଼କୁ ମୁଁ ପୁରା ଗୁଣ୍ଡ କରିଦେଇଥିଲି, ତଥାପି ମଧ୍ୟ ଗୁଡ଼ ଗୋଟା ହିଁ ରହିଯାଇଥାଏ ନା, ସେଥିପାଇଁ ଏମିତି ଗୋଳେଇକିରି ଗୋଟେ ଘଣ୍ଟା 2 ଘଣ୍ଟା ଖଣ୍ଡେ ରେଷ୍ଟ ଛାଡ଼ିଦେବେ, ଯାହାଦ୍ୱାରା ଗୁଡ଼ ପୁରା ମେଲ୍ଟ କରିଦେବ। ଏଥର ଆମେ ଘୋଡ଼େଇକିରି ପୁଣି ଆଉଥରେ ରଖିଦେବା। ଶାଗ କେତିକି ହେଲାଣି, ଶାଗରୁ କେତେ ପାଣି ବାହାରିଛି। ଟିକେ ଆମେ ଘୋଡ଼େଇ ଦେବା, ଯାହାଫଳରେ ଫଳ ମଧ୍ୟ। ଶାଗ ହେଇଗଲା, ଶାଗ ଭଜା ବି ହେଇଗଲା।
ଏପଟେ ମୁଁ ଭାତ ପାଣି ବସେଇ ସାରିଲିଣି। ଏପଟେ ଶାଗ ଭଜା ମୋର ରେଡ଼ି। ଏଥର ବନ୍ଦ କରିଦେବି ଗ୍ୟାସ୍କୁ। ସୁଜି ଗିନା ନେଇଛି, ସେଥିପାଇଁ ଗୋଟେ ସୁଜି, ଗୋଟେ ଗିନା ସୁଜିକୁ ଦୁଇଟା, ଆପଣ ଯେଉଁଥିରେ ବି ନିଅନ୍ତୁ, ଗୋଟେ ଗିନା ସୁଜିରେ ଦୁଇଟା ପାଣି। ମୁଁ 2 ଗିନା ସୁଜି ନେଇଛି, ସେଥିପାଇଁ ବୋଲି ମୁଁ 4 ଗିନା ପାଣି ଦେଇଛି। ପାଣିଟାକୁ ଗରମ କରିଦେବା। ଏଥିରେ ପକାଇଦେବା ଟିକେ ଲୁଣ, ଟିକେ ପକାଇବେ, ଟିକେ ପକାଇଦେଲି ଲୁଣ। ଆଉ ପକାଇଦେବି ଏଥିରେ ମୁଁ ଚିନି। ଦେଖନ୍ତୁ, ମୁଁ ପକାଇଦେଲି ଚିନି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏଥର ମୁଁ ସୁଜି ପକାଇଦେବି। ଏମିତି ସୁଜି ଘାଣ୍ଟି ଘାଣ୍ଟି ପକାଇବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କାକରା ପାଇଁ, କାକରା ପିଠା ପାଇଁ ଜନ୍ତୁଣି। ମୁଁ ଚାହିଁଲେ ମଣ୍ଡା ପିଠା ପାଇଁ ମଧ୍ୟ ଆଣିଲେ ହିଁ ପକାଇଦେବି। ଡାଲି ଫୁଟେଇବି। ସୋରିଷ, ଜିରା, ସୋରିଷ ତେଲ, ଜିରା ପକେଇବି। ମୁଁ ଶୁଖିଲା ଲଙ୍କା ଆଉ ତେଜପତ୍ର। କାହିଁକି ଏମିତି କରୁଛ ଭାଇ? ହେଇଗଲା ଡାଲି, ଫୁଟିବା ପାଇଁ ଛାଡ଼ିଦେବି। କରେଇରେ ପକେଇଦେଲିଣି ତେଲ। ପକେଇବି ଏବେ, ତେଲ ତାତିଗଲାଣି, ପକେଇବି ସୋରିଷ, ଟିକେ ଜିରା, ପକେଇଦେବି ଟମାଟୋ। ଟମାଟୋ ସିଝିଗଲାଣି। ଏଥିରେ ପକେଇବି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଅଦା ଏମିତି ପୁରା ଛେଚିକି ନେଇଛି, ପକେଇବି ଅଦା ଛେଚା। ମୁଁ ତରକାରୀ ପାଇଁ ତରକାରୀ ପ୍ରେସରରେ ସିଝେଇ ଦେଇଥିଲି। ଆଳୁ, ବାଇଗଣ, ବୋଇତାଳୁ, ସାରୁ ଆଉ କଞ୍ଚା କଦଳୀ, ଫଳମୂଳ, ଏଇ ସରି, ଫଳକୋବି ଆଉ ଝୁଡ଼ୁଙ୍ଗ ମଞ୍ଜି, ଚଣା ଜାଇ ଏସବୁ ପକେଇକି, ଫୁଲକୋବି ସବୁ ପକେଇକି ସିଝେଇ ଦେଇଥିଲି। ପକେଇଦେବା। ମସଲା ହେଇଗଲାଣି, ପକେଇଦେବା। ଏଥର ଆମର ମସଲା ଆପଣ ଟିକେ ଦେଖିବେ, ମସଲା ହେଇଯାଇଛି। ଏଥର ଆମେ ସିଝେଇକି ରଖିଥିଲି ସବୁ ପରିବା ଆଉ ଏଥିରେ ସିଝେଇବା ଅଳ୍ପ ଲୁଣ। ସବୁ ପକେଇଦେଲି। ଆଉ ଏଥର ପକେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ସିଝେଇଲା ବେଳୁ ମୁଁ ଟିକିଏ ଲୁଣ ପକେଇଥିଲି ଆଇରେ, ଏଥର ପକେଇଦେବା। ତାକୁ ଦେଖିକିରି ଆପଣ ପକେଇବା ସ୍ୱାଦ ଅନୁସାରେ ଲୁଣ। ମୁଁ ସିଝେଇଲା ବେଳୁ ଅଲରେଡ଼ି ଲୁଣ ଟିକେ ପକେଇଥିଲି, ତାକୁ ଦେଖିକି ଟିକେ ପକେଇଲି। ଆଉ ଆକୁ ଏବେ ଆମେ ଟିକେ ଫୁଟିବାକୁ ଦେବା। ସାଙ୍ଗେ ସାଙ୍ଗେ ହେଇଯିବ ରେଡ଼ି। ଟିକେ ଟିକେ ଫୁଟି ସାରିଲା ପରେ ଆମେ ମସଲା ଗୁଣ୍ଡ ପକେଇବା। ତରକାରୀ ଫୁଟିଗଲାଣି। ଏଥର ଆମେ ମସଲା ଗୁଣ୍ଡ ପକେଇଦେବା। ନୋ ଅନିଅନ୍ ନୋ ଗାର୍ଲିକ୍, ବିନା ପିଆଜ ରସୁଣ ମସଲା ଗୁଣ୍ଡ, ଏଭରେଷ୍ଟ ସବଜି ମସଲାଟା। ମସଲା ଗୁଣ୍ଡ ପକେଇଦେବି।
ମୋ ରୋଷେଇ ସରିଲାଣି। ଭାତ ଆଉ ଏଇଟା ଅଟଗାଳି, ଘାଣ୍ଟ ତରକାରୀ, ଭଜା, ଟମାଟୋ ଖଟା, ଟମାଟୋ ଖଜୁରୀ ସବୁ ପଡ଼ିକିରି, ମୂଳା ଫୁଲକୋବି ସବୁ ପଡ଼ିକି ଖଟା, ଡାଲି, ଆଉ ଏଇଠି ମଣ୍ଡା, ବରା। ବରା ମାନେ ଗାରି ଟାଇପ୍ର ବରା ହେଲାଣି, କାକେରା, ପୁଳି, ବରା, ଶାଗ ଭଜା, ଏତିକି ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯିବି ପୂଜା କରିବି। କାମ ସରିନି, ପୂଜାପୂଜି ସରିଲା। ଆହୁରି ସେମାନଙ୍କୁ ଗାଧାଗାଧି କରିବି, ଖୁଆଇବି, ତାପରେ ଆମେ ଖାଇବୁ। ମହାପ୍ରଭୁ ବି ଉଠେଇବି, ଏବେ ନାହିଁ, 4ଟା 3ଟା 4ଟା ବେଳକୁ ମହାପ୍ରଭୁ ଉଠେଇବି। ମହାପ୍ରଭୁଙ୍କ ପାଇଁ ବୁଢ଼ାବୁଢ଼ୀ କରିସାରିଛି, ପୂଜା କରିକି ଉଠେଇବା କଥା। ଠିକ୍ ଅଛି, ମୁଁ ଟିକେ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗିଲୁ ଗିଲି ସେପଟେ ଅଛନ୍ତି, ଆମ ଝିଅ, ଭାଉଜ ଝିଅ ଆସିଛନ୍ତି। ସବୁ ସେଇଟା ସବୁ ପକେଇକି ରଖିଛନ୍ତି, କହିଦେନି ଏମିତି ଦୁଷ୍ଟ ଖାଲି। ଠିକ୍ ଅଛି, ସବୁ ବସିଛନ୍ତି ସବୁ। ଠିକ୍ ଅଛି, ମୁଁ ଟିକେ ପରେ କଥା ହେଉଛି। ଆଉ ତଣ୍ଟି କ'ଣ ଲାଗିଯାଇଛି ନା କ'ଣ? ତଣ୍ଟି ସଫା କରୁଛ? ଆଁ ଓଇ ମ୍ୟାଡ଼ାମ୍, କ'ଣ? ଆଁ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, କ'ଣ? ଡୁବଲୁ, ଡୁବଲୁ, ଏ ଡୁବଲୁ, କାଇଁଲେ କାଇଁଲେ? ଏଟା କିଏ ଗୋଟେ ହସିଲା? ଡୁବଲୁ, ଟିକେ ସ୍ମାଇଲ୍ ଦିଅ ମ। Smile, smile, smile.
କାଲୁଟା ଦେଖିଛି, କାଲୁଟା ଦେଖିଛି।
ହଁ।
ପନିର ଚକିଦାର।
ଲାଲ ଲାଲ ଲିପଷ୍ଟିକ୍। ଏ